ଆମେରିକା ବିମାନ ଦୁର୍ଘଟଣା, କିଏ ଜୀବନ୍ତ ଅଛନ୍ତି ନା ନାହିଁ ବଢ଼ିଲା ଆଶଙ୍କା। ମିଳିଲାଣି 19 ମୃତଦେହ। ବିମାନରେ ଥିଲେ 64 ଯାତ୍ରୀ। ପୋଟୋମାକ ନଦୀରେ ଚାଲିଛି ସର୍ଚ୍ଚ ଅପରେସନ। ସେନା ହେଲିକପ୍ଟର ସହିତ ପିଟି ହୋଇ ନଦୀରେ ଖସି ପଡ଼ିଛି ଯାତ୍ରୀବାହୀ ବିମାନ। ବଣା ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଭୁବନେଶ୍ୱର ପୁରୀରେ ରହିଛି ମାଳମାଳ ଫ୍ଲାଟ୍। ରେଡ୍ ବେଳେ ମିଳିଲା 150 ଗ୍ରାମ ସୁନା ସହିତ ନଗଦ 2 ଲକ୍ଷ ଟଙ୍କା। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ରେ ଚଢ଼ଉ କରୁଛି ଭିଜିଲାନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାରରେ ଯମୁନା ତାତି ବିଷାକ୍ତ ପାଣି ନେଇ ବୟାନ ପରେ କେଜରିୱାଲକୁ ହରିୟାଣା କୋର୍ଟକୁ ନୋଟିସ୍। ବିଜେପି କହିଲା କେଜରିୱାଲଙ୍କ ମିଛ ଅଭିଯୋଗର ଜବାବ ଦେବେ ଭୋଟର। ସାହସ ଥିଲେ ଯମୁନା ପାଣି ପିଇ ଦେଖାନ୍ତୁ, ଚ୍ୟାଲେଞ୍ଜ କଲେ ଆପ୍ ସଂଯୋଜକ। ଟୁଟୁନି କଳିଙ୍ଗନଗର ଟାଟା ବିବାଦ। 4 ନମ୍ବର ଗେଟ୍ ଆଗରୁ ବିସ୍ଥାପିତଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ଜିଲ୍ଲା ପ୍ରଶାସନ। ଅନ୍ୟ ଗେଟ୍ ଆଗରେ ଧାରଣା ଜାରି। ପ୍ଲାଣ୍ଟ ଆଗରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ନୀଳାଚଳ ଟାଟା ପ୍ଲାଣ୍ଟରେ ଚାପା ଉତ୍ତେଜନା। ଏବଂ ବଢ଼ିଲା ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ତାରିଖ। ଆସନ୍ତା ଫେବୃଆରୀ 15 ପର୍ଯ୍ୟନ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି ପାଇଁ ତାରିଖ ଘୋଷଣା। ପୂର୍ବରୁ ଆସନ୍ତାକାଲି ଥିଲା ଇ କେୱାଇସିର ଶେଷ ତାରିଖ।